ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ଷୀରି। କ୍ଷୀରି ଆପଣମାନେ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ୍ଷୀରି ପାଇଁ ମୁଁ 100 ଗ୍ରାମ ଚାଉଳ ନେଇଛି, କାଜୁ, କିସମିସ ଏବଂ ଗୁଜୁରାତିକୁ କିଛି ଗୁଣ୍ଡ କରି ନେଇଛି, ତିନି ଚାରୋଟି ତେଜପତ୍ର ନେଇଛି। ମୁଁ କ୍ଷୀରି ପାଇଁ 100 ଗ୍ରାମ ଚାଉଳ ନେଇଥିଲି, ସେଥିପାଇଁ ମୁଁ 3 ପ୍ୟାକେଟ୍ ଓମଫେଡ଼ କ୍ଷୀର ନେଇଛି ଏବଂ ମିଲ୍କ ମେଡ୍ ଗୋଟେ ନେଇଛି ଏବଂ 350 ଗ୍ରାମ ନେଇଛି ଚିନି ଏବଂ ହାଫ୍ ଲିଟର ପାଣି ମୁଁ ଏଥିରେ ଦେବି। ଏବେ ଆମେ ଆରମ୍ଭ କରିବା କ୍ଷୀରି। କ୍ଷୀରକୁ ମୁଁ ଏମିତି ଡେକ୍ଚି ଧୀରେ ବସେଇ ଦେଇଛି। କ୍ଷୀରଟା ଆମର ଟିକେ ଫୁଟିବ। ଏବେ ଆମେ ଚାଉଳକୁ ଭାଜି ନେବା। ତାପରେ ମୁଁ ଏଥିରେ ପାଣି ଦେଇଦେଲି ହାଫ୍ ଲିଟର। ଘିଅ ଦେଇଦେବି। ନେବା ଚାଉଳକୁ ଆମେ ଏମିତି ଟିକେ କିଛି ସମୟ ଭାଜି ନେବା। ଚାଉଳକୁ ଏମିତି ଟିକେ ଭାଜି ନେବି। ତାପରେ ଏଥିରେ ମୁଁ ତେଜପତ୍ର ଦେଇଦେଲି। ଆମେ ଏମିତି ଚାଉଳକୁ 1 ମିନିଟ୍ ଭାଜିକି ଆମେ ଗ୍ୟାସ୍ ଅଫ୍ କରିନେବା। କ୍ଷୀର ଆମର ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଚାଉଳ ପକେଇ ନେବି। ଏବେ ମୁଁ ଚାଉଳକୁ ଏଥିରେ ଦେଇଦେବି କ୍ଷୀରରେ। ଏବେ ଗୁଜୁରାତି ଗୁଣ୍ଡକୁ ବି ମୁଁ ଦେଇଦେଲି ଏଥିରେ। ମୁଁ ଏମିତି ଚାଉଳ ପକେଇ ନେଇଛି। ଆମେ ଏବେ ଏମିତି ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଇଏ ସିଝିବ, ଚାଉଳଟା ଆମର ଏବେ ସିଝିବ। ମୁଁ ଏବେ ଗ୍ୟାସକୁ ସିମ୍ କରି ନେଉଛି। ଆମେ ସିଝିବା ପାଇଁ ଛାଡ଼ିଦେବା। ଚାଉଳ ଏଇ କ୍ଷୀରରେ ସିଝିବ ଆମର। ମଝିରେ ମଝିରେ ଆମେ ଏମିତି ଦେଖି ନେଉଥିବା। ଏଥର ମୁଁ ଏଥିରେ କାଜୁ ପକେଇଦେବି। କାଜୁ ପକେଇ ନେଇଛି। ଏବେ ମୁଁ କାଜୁ ଦେଇଦେଇଛି। ଏବେ ଆମେ ଏମିତି ସିମ୍ରେ ରଖି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସିଝି ଆସିଲାଣି, ଚାଉଳ ଫୁଟିଗଲାଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନି ଦେଇ ମୁଁ ଆକୁ ଭଲସେ ଗୋଳେଇ ନେବି। ଏବେ ମୁଁ କିସମିସ ଦେଇଦେଲି। ଆକୁ ଅଳ୍ପ ସମୟ ଫୁଟି ସାରିଲା ପରେ ଆମେ ମିଲ୍କ ମେଡ୍ ଦେବା। ଆମର ଚିନିଟା ଏବେ ମେଲ୍ଟ ହେଇଗଲା ପରେ, 10 ମିନିଟ୍ ପରେ ଆମେ ମିଲ୍କ ମେଡ୍ ଦେଇଦେବା ଏଥିରେ। ଏବେ ମୁଁ ମିଲ୍କ ମେଡ୍ ଦେଇଦେବି। ମିଲ୍କ ମେଡ୍ ମୁଁ ଅଧା ଦେବି। ଏମିତି ଏଇଠି ଡବାଟା ନେଇଥିଲି ମୁଁ, ଏଥିରେ ମୁଁ ଅଧା ଦେବି, ପୁରାଟା ଦେବିନି, ବହୁତ ଆମର ମିଠା ହେଇଯିବ। ମିଲ୍କ ମେଡ୍ ଦେଇକି ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଯେତିକି ଦେବା କଥା ମୁଁ ଦେଇଦେଇଛି। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି।